ଭାରତୀୟଙ୍କୁ ଗୁହାରି କଲେ ଆମେରିକୀୟ କମ୍ପାନୀ। ଆମେରିକା ନଛାଡିବାକୁ କର୍ମଚାରୀଙ୍କୁ କଲେ ଅନୁରୋଧ। 24 ଘଣ୍ଟା ମଧ୍ୟରେ ଆମେରିକା ଫେରିବାକୁ ନିଜ ଏମ୍ପ୍ଲୟିଙ୍କୁ ବିନତି କରିଛନ୍ତି ମେଟା, ମାଇକ୍ରୋସଫ୍ଟ ଭଳି ବଡ଼ ବଡ଼ କମ୍ପାନୀ। H-1B ଭିସାର ନିୟମ ବଦଳିବା ପରେ ଫେସବୁକ୍, ମାଇକ୍ରୋସଫ୍ଟ, ଗୁଗଲ୍ ଭଳି କମ୍ପାନୀର ଏବେ ଦେବାଳିଆ ସ୍ଥିତି। କାରଣ ଏଠାରେ କାମ କରୁଥିବା ଅଧିକାଂଶ ଲୋକ ହେଲେ ଫରେନର। ବିଶେଷ କରି ଅଧିକ ଭାରତୀୟ ଲୋକମାନେ ଏଠାରେ କାମ କରନ୍ତି। ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନିୟମ ଆସିବା ପରେ ଏବେ ଏହିସବୁ କମ୍ପାନୀର ମାଲିକମାନେ ଛାନିଆ ହୋଇଛନ୍ତି। କର୍ମଚାରୀମାନେ ଏକାଠି କମ୍ପାନୀ ଛାଡ଼ିବେ ବୋଲି ଆଶଙ୍କା କରାଯାଉଛି, ଯେଉଁଥିପାଇଁ କମ୍ପାନୀ ପକ୍ଷରୁ 24 ଘଣ୍ଟା ମଧ୍ୟରେ ଯିଏ ଯେଉଁଠାରେ ଅଛନ୍ତି ଆମେରିକା ଫେରିବାକୁ ନୋଟିସ୍ ଜାରି କରାଯାଇଛି। ତେବେ ରିପୋର୍ଟ ଅନୁସାରେ ଆମେରିକାରେ H-1B ଭିସାରେ ସବୁଠାରୁ ଅଧିକ ଭାରତୀୟ। ସରକାରୀ ତଥ୍ୟ ଅନୁସାରେ ଆମେରିକାରେ H-1B visa ରଖିଥିବା 71% ଲୋକ ହେଲେ ଭାରତୀୟ। ଆଉ ଟ୍ରମ୍ପଙ୍କର ଏହି ନୂଆ ନିୟମ ଭାରତୀୟଙ୍କ ଉପରେ ସବୁଠାରୁ ଅଧିକ ଭାରି ପଡ଼ିବ ବୋଲି କୁହାଯାଉଛି। ଏହି ନୂଆ ନିୟମ ଆଣି ଆମେରିକାରେ ସୃଷ୍ଟି ହୋଇଥିବା ବେକାରୀ ସମସ୍ୟାକୁ ଦୂର କରିବାକୁ ଚାହୁଁଛନ୍ତି ଟ୍ରମ୍ପ ସରକାର। କିନ୍ତୁ ହଠାତ୍ ଏହି ନିୟମ ଆସିଥିବାରୁ ଏବେ ସବୁ ବଡ଼ ବଡ଼ କମ୍ପାନୀମାନେ ଭୟଭୀତ ହୋଇଛନ୍ତି। ସେପଟେ ଆମେରିକାରେ ବଡ଼ ବଡ଼ କମ୍ପାନୀମାନେ ଆମେରିକାର ନାଗରିକଙ୍କୁ ହାୟର କରୁନାହାନ୍ତି। ସାରା ବିଶ୍ୱ ଅର୍ଥନୀତିରେ ରାଜ କରେ ଆମେରିକା। ହେଲେ ଏହାର ନାଗରିକମାନେ ଏବେ ଗନ୍ କଲଚରକୁ ଆପଣାଇ ପରସ୍ପରକୁ ମାରିବାରେ ବ୍ୟସ୍ତ ଅଛନ୍ତି, ଯେଉଁ କାରଣରୁ ଆମେରିକାରେ ବେକାରୀ ସମସ୍ୟା ବଢ଼ି ଚାଲିଛି। ଆମେରିକା ନାଗରିକଙ୍କର ବେକାରୀ ସମସ୍ୟା ଦୂର କରିବାକୁ ଏହି ନିଷ୍ପତ୍ତି ନେଇଛନ୍ତି ଟ୍ରମ୍ପ, ଯାହାକି ବର୍ତ୍ତମାନ ତାଙ୍କ ଉପରେ ହିଁ ଭାରି ପଡ଼ିବାକୁ ଯାଉଛି। Bureau report, Argus digital.